ଆଜି ଆମେ ମାୱା କେକ୍ ବନେଇବା। ବିଲକୁଲ ବି ଡରି ଯାଆନ୍ତୁନି ନାଁକୁ ଶୁଣିକି, ମାୱା କେକ୍, ଆମ ପାଖରେ ମାୱା କେଉଁଠୁ ଆସିବ? ବିଲକୁଲ ବି ମାୱା ୟୁଜ୍ କରିବା ନାହିଁ କି ଖୁଆ ବି ୟୁଜ୍ କରିବା ନାହିଁ, ଆଉ ମଇଦା ତ ବିଲକୁଲ ବି ୟୁଜ୍ କରିବାନି। ଅଟା ୟୁଜ୍ କରିକି ବନେଇବା। ଆଉ ମାୱା ଜାଗାରେ ମୁଁ କ'ଣ ୟୁଜ୍ କରିଛି, ସେଟା ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଆଉ କେକ୍ ଏତେ ସଫ୍ଟ, ସ୍ପଞ୍ଜି ଆଉ ଟେଷ୍ଟି ହେବ ଯେ ଛୁଆ କ'ଣ, ଆପଣ ହିଁ ନିଜେ ସେଇଦିନ ଖାଇକି ସବୁ ଚଟ୍ କରିନେବେ। ଏଥର ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ମାୱାର ଅଟା କେକ୍। କେକ୍ ବନେଇବା ପାଇଁ ପ୍ରଥମେ ଚାଲନ୍ତୁ ୱେଟ୍ ଇନଗ୍ରିଡ଼ିଏଣ୍ଟ ସବୁତକ ଗ୍ରାଇଣ୍ଡ କରିକି ଫ୍ଲଫି କରିନେବା। ସେଥିପାଇଁ ମୁଁ ଏଠି 3/4 କପ୍ ଚିନି ନେଇଛି ଆଉ ଅଧା କପ୍ ଦହି ନେଇଛି। ଧ୍ୟାନ ଦିଅନ୍ତୁ, ଦହି ଯେମିତି ବେଶୀ ଖଟା ନଥିବ, ସେଇ ଟାଇପ୍ର ଦହି ନିଅନ୍ତୁ। ଆଉ 1/4 କପ୍ କୁକିଂ ଅଏଲ୍, ଯେଉଁଟାକି ବହୁତ ବେଶୀ ଷ୍ଟ୍ରଙ୍ଗ ସ୍ମେଲ୍ ନଥିବ। ଆଉ 1/4 କପ୍ କ୍ଷୀର, ଯେଉଁଟାକି ମୁଁ ଗରମ କରିକି ତାକୁ ରୁମ୍ ଟେମ୍ପରେଚର ଅଛି ଯେତେବେଳେ ମୁଁ ପକେଇକି ଗ୍ରାଇଣ୍ଡ କରୁଥିଲି। ଆକୁ ସବୁ ଆମେ ଗ୍ରାଇଣ୍ଡ କରିଦେବା। 30ରୁ 60 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିଦିଅନ୍ତୁ, ସୋ that କ'ଣ ନା ୱେଟ୍ ଇନଗ୍ରିଡ଼ିଏଣ୍ଟ ସବୁ ଗ୍ରାଇଣ୍ଡ ହେଇକି ଫ୍ଲଫି ହେଇଯିବ। ଏଇଠି ଦେଖନ୍ତୁ, ୱେଟ୍ ଇନଗ୍ରିଡ଼ିଏଣ୍ଟ ସବୁ ଗ୍ରାଇଣ୍ଡ ହେଇକି କେତେ ବଢ଼ିଆ ଫ୍ଲଫି ଦେଖାଯାଉଛି। ଏଇଟା ହିଁ ହେଲ୍ପ କରିବ କେକ୍କୁ ଫୁଲିବାରେ ଆଉ ସଫ୍ଟ ଆସିବାରେ। ଏଥର ଚାଲନ୍ତୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ସବୁ ଗୋଳେଇ ନେବା। ସେଥିପାଇଁ ମୁଁ 1 କପ୍ ଅଟା ନେଉଛି, ନର୍ମାଲ ଅଟା, ଯେଉଁଟା ଯେମିତି ଆଶୀର୍ବାଦର ମାର୍କେଟରେ ମିଳୁଛି, ଏଟା ହେଉଛି ସେଇ ଅଟା। ତାପରେ ସେଥିରେ 1 କପ୍ର ଅମୁଲ powder, dairy whitener or dry milk powder, anything ଯେଉଁଟା ବି ଆପଣଙ୍କ ପାଖରେ ଅଛି, ସେଇ ପାଉଡ଼ରଟା ନେଇଯାଆନ୍ତୁ। ଏକ୍ଜାକ୍ଟ 1 କପ୍, 1 କପ୍ ଅଟାକୁ 1 କପ୍ ଡେରି ହ୍ୱିଟନର। ତାପରେ ମୁଁ ସେଥିରେ 1 ଚାମଚ ଗୁଜୁରାତି ପାଉଡ଼ର ଦେଉଛି, ସୋ that ଯେମିତି ମାୱା କେକ୍ରେ ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର ଆସିବ। ଆଉ 1 ଟି ସ୍ପୁନ୍ ମୁଁ ଏଇଠି ବେକିଂ ପାଉଡ଼ର ଦେଉଛି ଆଉ 1/4 ଟି ସ୍ପୁନ୍ ମୁଁ ଏଇଠି ବେକିଂ ସୋଡ଼ା ଦେଉଛି। ବାସ୍, ଏତିକି ଆମର ଡ୍ରାଏ ଇନଗ୍ରିଡ଼ିଏଣ୍ଟ ସବୁ ହେଇଗଲା। ଏଥର ଆକୁ ଆମେ କ'ଣ କରିବା ନା ଟିକେ ଚଲେଇ ଦେବା। ଚଲେଇ ଦେଲେ କ'ଣ ହେବ ନା କେକ୍ରେ ଆଉ କିଛି ବିଣ୍ଡା ରହିବନି ଆଉ ହାଲକା ହେଇଯାଏ ଇନଗ୍ରିଡ଼ିଏଣ୍ଟ ସବୁ। ସେଥିପାଇଁ ନିହାତି ଚଲେଇବା ଦରକାର। ମୁଁ ସେଥିପାଇଁ ଚଲେଇ ଦେଉଛି ଏଇଠି ଛଣାରେ ଗୋଟେ। ତାପରେ ଏବେ ଏଥିରେ କ'ଣ କରିବା, ଆକୁ ସବୁ ଡ୍ରାଏ ଆଗେ ଟିକେ ଭଲ ଭାବରେ ଟିକେ ମିକ୍ସ କରିଦେବା ଚାମଚରେ। ତାପରେ ଯେଉଁ ୱେଟ୍ ଇନଗ୍ରିଡ଼ିଏଣ୍ଟ ଆମେ ଗ୍ରାଇଣ୍ଡ କରିକି ରଖିଥିଲୁ, ତାକୁ ସବୁ ଏଇ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ସହିତ ମିଶାଇ ଦେବା। ତାପରେ ଗୋଟିଏ ଜିନିଷ ମାତ୍ର ଧ୍ୟାନ ଦିଅନ୍ତୁ, ଗୋଟିଏ ଡିରେକ୍ସନରେ ବୁଲେଇ ବୁଲେଇ ତାକୁ ମିକ୍ସ କରନ୍ତୁ। ଚାମଚରେ ହଉ, ସ୍ପାଟୁଲା ହଉ, ଯେଉଁଥିରେ ବି ହଉ, କେଉଁଥିରେ ବି ଚଳିଯିବ। ମୋତେ ଏଇଠି ଲାଗୁଛି ଏଇଟା ଆକ୍ଚୁଆଲି ଟିକେ ବହୁତ ଡ୍ରାଏ ଦେଖାହେଉଛି, ଆଉ ଟିକେ ମିଲ୍କ ଲାଗିବ। ସେଥିପାଇଁ ମୁଁ 3/4 କପ୍ ମିଲ୍କ ଆଉ ଟିକେ ଦେଇଦେଉଛି। ଆପଣ ମିଲ୍କ ସେଇ ପର୍ଯ୍ୟନ୍ତ ଦିଅନ୍ତୁ ଯେଉଁ ପର୍ଯ୍ୟନ୍ତ ରିବନ୍ କନସିଷ୍ଟେନ୍ସି ଆସିବ। ଯେହେତୁ ଏଇଟା ଅଟା ପଡ଼ିଛି, ମଇଦା ପଡ଼ିନି, ସେଇଥିପାଇଁ ଟିକେ ବେଶୀ ପତଳା କରିବେ ନାହିଁ। ଧ୍ୟାନ ଦିଅନ୍ତୁ, ଯେମିତି ହେଲେ ଟିକେ ମୋଟା ଆଉ ଗାଢ଼ା ଟାଇପ୍ର, ସେଇ ଟାଇପ୍ର ବ୍ୟାଟର କରିବେ। ମୁଁ ଆପଣଙ୍କୁ ଦେଖେଇଦେବି ବ୍ୟାଟର କେମିତି ଦେଖାଯାଉଛି। ମୁଁ ଆକ୍ଚୁଆଲି କଟ୍ ଆଣ୍ଡ ଫୋଲ୍ଡ କରିକି ହିଁ କରୁଛି, କିନ୍ତୁ ସେମିତି ଦରକାର ନାହିଁ। ଚାମଚରେ ବି ଆପଣ ଗୋଟେ ଡିରେକ୍ସନରେ ବୁଲେଇଲେ ହେଇଯିବ। ଚାମଚ ଥିଲେ ଡିରେକ୍ସନରେ ବୁଲେଇବାକୁ ଇଜିଅର ହେବ। ଯେହେତୁ ମୋ ପାଖରେ ଏଇଟା ଗୋଟେ ସଫ୍ଟ ସ୍ପାଟୁଲା ଅଛି, ମୁଁ ସେଇଥିପାଇଁ ଗୋଟେ ଡିରେକ୍ସନରେ ବୁଲେଇକି ମଝିରୁ କଟ୍ କରୁଛି। ଏଇଠି ଦେଖନ୍ତୁ, ଗୋଳେଇକି ଫାଇନାଲ୍ ପ୍ରଡ଼କ୍ଟ ରେଡ଼ି ହେଇଯାଇଛି। ଆଉ ମୁଁ ତାକୁ ଏଇଠୁ ପକେଇକି ବି ଦେଖେଇ ଦେଉଛି। ଦେଖନ୍ତୁ ରିବନ୍ କନସିଷ୍ଟେନ୍ସିଟା କ'ଣ। ଏମିତି ଯେତେବେଳେ ତଳେ ପଡ଼ୁଥିବ, ରିବନ୍ ଭଳିଆ ଯେମିତି ପଡ଼ୁଥିବ, ତାହେଲେ ଆପଣ ଜାଣିବେ ରିବନ୍ କନସିଷ୍ଟେନ୍ସି ହେଇଛି। ଆଉ ପାଣିଆ ହେଇଥିଲେ ଏମିତି ସରୁ ହେଇଯିବ ଆଉ ରିବନ୍ ଭଳିଆ ପଡ଼ିବ ନାହିଁ। ଏବେ ଆମର ପୁରା ସବୁ କେକ୍ର ବ୍ୟାଟର ରେଡ଼ି ହେଇଯାଇଛି। ଏଥର ଚାଲନ୍ତୁ ଆମେ କେକ୍ ଟିନ୍ରେ ବସେଇଦେବା। ସେଥିପାଇଁ ମୁଁ ଏଠି ଗୋଟେ କେକ୍ ଟିନ୍ ରେଡ଼ି କରିଛି। ଏଇଟା ଆକ୍ଚୁଆଲି ଗୋଟେ ମୁଁ ନୂଆ ପେପର ଆଣିଛି, ଯେଉଁଥିରେ କି ଲେଖା ହେଇଛି ଗ୍ରୀସ୍ କରିବା ଦରକାର ନାହିଁ। ସେଥିପାଇଁ ମୁଁ ଗ୍ରୀସ୍ କରୁନି ଆଉ ସେମିତି ହିଁ ସବୁତକ କେକ୍ ବ୍ୟାଟର ଆ ଭିତରେ ଢାଳି ଦେଉଛି। ଦେଖିବା, ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ମୋତେ ବି ଜଣା ନାହିଁ। ନହେଲେ ଏଥିରେ ଆକ୍ଚୁଆଲି ଅଏଲ୍ ଲଗେଇକି ଗ୍ରୀସ୍ କରିବା ଦରକାର ପଡ଼େ, ନହେଲେ ଏ ପେପର ଗୁଡ଼ାକ ଛାଡ଼େନି। ବଟ୍ ଏଥିରେ ଲେଖା ହେଇଥିଲା ନନ୍ ଗ୍ରୀସ୍ କରିବା ଦରକାର ନାହିଁ ବୋଲି ଇନଷ୍ଟ୍ରକ୍ସନରେ, ସେଥିପାଇଁ ମୁଁ କରୁନାହିଁ। ସବୁ ଇନଗ୍ରିଡ଼ିଏଣ୍ଟ ଆମେ ପୋଛି ପାଛି ଦେଇଦେବା, କିଛି ବି ନଷ୍ଟ କରିବା ନାହିଁ। ଏବେ କ'ଣ କରିବା, କେକ୍ ଉପରେ ମୁଁ କିଛି କଟା ଆଲମଣ୍ଡ ଦେଇଦେଉଛି ଡେକୋରେଟ୍ କରିବା ପାଇଁ। ଆପଣ ଚାହିଁଲେ କଟା କାଜୁ, ପିସ୍ତାଚିଓ କିଛି ବି ଦେଇପାରିବେ। ମୋ ପାଖରେ କଟା ଆଲମଣ୍ଡ ଆଭେଲେବଲ୍ ଥିଲା, ମୁଁ ସେଇଥିପାଇଁ ଦେଉଛି। ଏଗୁଡ଼ାକ ସବୁ ଦେଲେ କ'ଣ ନା ମାୱା କେକ୍ର ଯେଉଁ ଟାଇପ୍ର ଫିଲ୍ ଆଣ୍ଡ ଲୁକ୍ ଆସେ ନା, ସେଇ ଟାଇପ୍ର ସବୁ ଆସିବ, ସେଥିପାଇଁ ମୁଁ ଦେଉଛି। ଆଉ ଏଥିରେ ମୁଁ କ'ଣ କରୁଛି ନା ଲାଷ୍ଟରେ ଶୁଖିଲା ଗୋଲାପ ପାଖୁଡ଼ା ଥିଲା ମୋ ପାଖରେ, ମୁଁ ସେ ପାଖୁଡ଼ା ଗୁଡ଼ାକ ଦେଇଦେଉଛି। ଏଥିରୁ ତ ବହୁତ ସୁନ୍ଦର ଲୁକ୍ ଆଉ ବହୁତ ସୁନ୍ଦର ଟେଷ୍ଟ ଆସିବ, ବାସ୍ନା ବି ବହୁତ ବଢ଼ିଆ ଆସିବ। ଯଦି ଶୁଖିଲା ଗୋଲାପ ଫୁଲ ନାହିଁ, କଞ୍ଚା ଗୋଲାପ ଫୁଲ ବି ଆଣିକି ଗୋଟେ ଛିଡ଼େଇକି ପକାଇ ପାରନ୍ତି, ବହୁତ ବଢ଼ିଆ ହେବ। ଆକୁ ଆପଣ କଢ଼େଇରେ ବି ବସେଇକି ବନେଇ ପାରନ୍ତି, କିନ୍ତୁ କଢ଼େଇରେ ବସେଇକି ବନେଇଲେ କ'ଣ ନା ବହୁତ ଟାଇମ୍ ଲାଗିବ ଆଉ ଉପରଟା ଏତେ ଭଲ କି କୁକ୍ ହେବ ନାହିଁ। କିନ୍ତୁ ଯଦି ଆପଣ ପ୍ରେସର କୁକରରେ କରୁଛନ୍ତି, ତାହେଲେ ଉପରଟା ବି ପ୍ରପରଲି ଡାର୍କ ହେବ ଆଉ ବହୁତ ବଢ଼ିଆ ସେ କୁକ୍ ହେବ। ପ୍ରେସର କୁକର ଆକ୍ଚୁଆଲି ବହୁତ ବଢ଼ିଆ ହୁଏ। ମୁଁ ଆଜି ୟାକୁ ଓଭେନ୍ ୟୁଜ୍ କରିକି ବନେଇଛି, ଯେଉଁଟାକି ମୋତେ 45 ମିନିଟ୍ ଲାଗିଲା 350 ଡିଗ୍ରୀ ଫାରେନହାଇଟ୍ରେ। ଯେହେତୁ ଏଇଟା ଅଟାର କେକ୍, ସେଥିପାଇଁ ଟିକେ ଅଧିକ ସମୟ ଲାଗୁଛି। ଏଠି ମୁଁ ଗୋଟେ ଫୋର୍କ ପୁରେଇକି ବି ଚେକ୍ କରିନେଇଛି ସିଝିଛି ନା ନାହିଁ ବୋଲି କେକ୍ଟା। କେକ୍ଟା ବହୁତ ପ୍ରପରଲି ସିଝି ଯାଇଛି, ଆଉ କିଛି କଞ୍ଚା ନାହିଁ। ତା ମାନେ ଏଥର କେକ୍ ଆମର ରେଡ଼ି। ଆକୁ ବାସ୍ 15-20 ମିନିଟ୍ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ତାପରେ ତାକୁ ଆମେ ଡିମୋଲ୍ଡ କରିବା, ମୋଲ୍ଡ ଭିତରୁ ବାହାର କରିବା। ମୋର ଏଇଠି 15-20 ମିନିଟ୍ ହେଇଗଲାଣି। ତାପରେ ମୁଁ ଆକୁ ଡିମୋଲ୍ଡ କରୁଛି, ମୋଲ୍ଡ ଭିତରୁ କାଢ଼ି ନେଉଛି। ଦେଖିବା ଏ ପେପରଟା ବାହାରୁଛି ନା ନାହିଁ। କ'ଣ ପାଇଁ ନା ମୁଁ ଏଇଟା ଫର୍ଷ୍ଟ ଟାଇମ୍ ୟୁଜ୍ କରୁଛି। କିନ୍ତୁ ପେପରଟା ବହୁତ ଇଜିଲି ବାହାରିଗଲା। ତା ମାନେ ମୋତେ ଲାଗୁଛି ଏଇଟା ବୋଧେ ବହୁତ ଭଲ ପେପର। ତା ତଳ ପଟୁ ବି ତାର ଯେଉଁ ପେପରଟା ଲଗେଇଥିଲୁ, ସେଇ ପେପରକୁ ବି ଆମେ ଛଡ଼େଇକି ବାହାର କରିନେବା। ତଳ ପଟ ପେପରଟା ବି ମୁଁ କାଢ଼ିକି ବାହାର କରିଦେଉଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ଯେହେତୁ ଅଟାରେ ହେଇଛି, ସେଇଥିପାଇଁ ଏଇ ଟାଇପ୍ର କଲର୍ ଆସିଛି। ଆଉ ଅଟାରେ ଟିକେ ବେଶୀ ସମୟ ଲାଗେ କୁକ୍ ହେବା ପାଇଁ, କିନ୍ତୁ ଷ୍ଟିଲ୍ ସଫ୍ଟ ହେଇଛି। ଏଇଠି ଦେଖନ୍ତୁ, ମୁଁ ଆଙ୍ଗୁଠି ମାରିକି ବି ଦେଖେଇ ଦେଉଛି, କେତେ ବଢ଼ିଆ ଦବି ଯାଉଛି। ତାମାନେ ସ୍ପଞ୍ଜିନେସ୍ ଅଛି କେକ୍ ଭିତରେ। ଏଥର କେକ୍ କେତେ ସ୍ପଞ୍ଜି ହେଇଛି ଚେକ୍ କରିବା ପାଇଁ ଚାଲନ୍ତୁ ତାକୁ କାଟିକି ଦେଖିନେବା। ଏଇଠି ଦେଖନ୍ତୁ, ଭିତରୁ କେତେ ବଢ଼ିଆ ଜାଲିଦାର ବାଲା କେକ୍ ହେଇଛି। ବହୁତ ହି ସଫ୍ଟ ଆଉ ନରମ ଆଉ ବହୁତ ହି ୟମି ହେଇଛି। ଆଉ ଯେଉଁ ସ୍ମେଲ୍ ଘର ସାରା ମୋର ବୁଲୁଛି, ବହୁତ ବଢ଼ିଆ ସ୍ମେଲ୍। କ'ଣ ପାଇଁ ନା ମିଲ୍କ ପାଉଡ଼ର ସହିତ ଅଟା ଆଉ ତାର ଯେଉଁ କମ୍ବିନେସନ୍, ତା ଉପରେ ଯେଉଁ ପଡ଼ିଛି ଗୋଲାପ ଫୁଲ ଶୁଖିଲା ପାଖୁଡ଼ା ଗୁଡ଼ାକ, ବହୁତ ବଢ଼ିଆ ଅସମ୍ କମ୍ବିନେସନ୍ର ସ୍ମେଲ୍ ଆସୁଛି। ଆଉ ଦେଖିକି ତ ବହୁତ ବଢ଼ିଆ ଲାଗୁଛି। ମୁଁ ତ ମୋ ନିଜକୁ କଣ୍ଟ୍ରୋଲ କରିପାରିଲିନି, ମୁଁ ଆଗେ ଦୁଇ ତିନିଟା ନିଜେ ହିଁ ଖାଇ ଦେଇଛି। ମୁଁ ସେଥିପାଇଁ ଆପଣଙ୍କୁ କହୁଛି ବହୁତ କି ବନାନ୍ତୁ। ଘରେ ଯଦି ପିଲାମାନେ ବି ଅଛନ୍ତି, ବହୁତ ଖୁସିରେ ସମସ୍ତେ ଖାଇବେ, ବଡ଼ଠୁ ନେଇକି ଛୁଆମାନେ ସମସ୍ତଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ଏଇ ରେସିପିଟି ଆପଣ ଯେମିତି ହେଲେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଯେମିତି ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। Thank you, ନମସ୍କାର, ବାଏ।